ଜୁଆ ଅଡ୍ଡା ଉପରେ ପୋଲିସର ଚଢ଼ାଉ, 5 ଜୁଆଡ଼ି ଗିରଫ ହୋଇଛନ୍ତି। ନୟାଗଡ଼ ଜିଲ୍ଲା ସଦର ଥାନା ଅନ୍ତର୍ଗତ ହିଞ୍ଜିଳିଗଡ଼ିଆ ଗଭର୍ଣ୍ଣମେଣ୍ଟ ଆଇଟିଆଇ ନିକଟ ଜଙ୍ଗଲରେ ଜୁଆ ଖେଳ ଚାଲିଥିବା ବେଳେ ଚଢ଼ାଉ କରାଯାଇଛି। ସେମାନଙ୍କଠାରୁ ନଗଦ 42,000 ଟଙ୍କା, 5ଟି ବାଇକ୍ ଓ 3ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। 35ଟି ଗୋରୁ ଉଦ୍ଧାର କରାଯାଇଛି, 3 ଜଣ ଅଟକ ରହିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା 49 ନମ୍ବର ଜାତୀୟ ରାଜପଥ ସାନବଣଦା ନିକଟରୁ ଗୋରି ବୋଝେଇ କଣ୍ଟେନର ଜବତ କରାଯାଇଛି। ସମ୍ବଲପୁର ଅଞ୍ଚଳରୁ ପଶ୍ଚିମବଙ୍ଗ ବେଆଇନ ଭାବରେ ଗୋରୁ ଚାଲାଣ କରାଯାଉଥିଲା। ଏନେଇ ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଛି।
ଇନଫର୍ମେସନ୍ ପାଇଲୁ, ଆମର ବିଶୋଇ ପୋଲିସ ଆଉ ଆମର କିଛି ଲୋକାଲ ଲୋକଙ୍କ ମାନେ ମିଶିକି ଆମେ ଗୋଟେ ଇନଫର୍ମେସନ୍ଟେ ପାଇଥିଲୁ ଗୋଟେ କଣ୍ଟେନରରେ ଗୋରୁ ଆସୁଛି ବୋଲି। ଆଉ ସେଟାକୁ ଆମେ ଭେରିଫାଇ କଲା ବେଳକୁ ଗାଡ଼ି ଡିଟେନ୍ କଲୁ ଏବଂ ଗାଡ଼ିରେ ଆମେ ଦେଖିଲୁ HR 38 V 9092 ନମ୍ବରର ଗୋଟେ, ଏ ନମ୍ବରଟା ବି ଫେକ୍ ଥାଇପାରେ, ଆମେ ତାକୁ ତଦନ୍ତ କରୁଛୁ। ସେଥିରେ ପାଖାପାଖି 35ଟି ଗୋରୁ ମାନେ ଲୋଡ୍ ହେଇଥିଲେ ଏବଂ ତାକୁ ଆମେ ସେଫଲି ତାକୁ ଅନଲୋଡ୍ କରିଛୁ।
କୋଣାର୍କ ବନଖଣ୍ଡ ଅଧୀନସ୍ଥ ରାଉଳପାଟଣା ଇଡିସି ମଧ୍ୟରେ ଝାଉଁ ଓ ପଟାସ ଜଙ୍ଗଲରେ ନିଆଁ ଲାଗିଛି। ଖବର ପାଇ ଚମ୍ପାହାର ଅଗ୍ନିଶମ ବିଭାଗ କୋଣାର୍କ ବନଖଣ୍ଡ ଅଧିକାରୀ ପହଞ୍ଚି ନିଆଁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। କିପରି ସେଠାରେ ନିଆଁ ଲାଗିଲା, କୋଣାର୍କ ବନ ବିଭାଗ ତଦନ୍ତ ଚଳାଇଛି।
ଆମେ ଖବର ପାଇଲୁ, ଏଇ ଚନ୍ଦ୍ରଭାଗା ଯେଉଁ ହାଚେରୀ ଅଛି, ପ୍ରନ୍ ହାଚେରୀ, ଏଠି ଜଙ୍ଗଲରେ ନିଆଁ ଲାଗିଛି। ଆମେ ଆମର ଗାଡ଼ି, ଦୁଇଟି ଗାଡ଼ି ସହିତ ଆସି ପହଞ୍ଚିଲୁ ଆମ ଷ୍ଟାଫ୍ ସହିତ। ଦେଖିଲା ବେଳକୁ ତ ଦେଖିଲୁ ନିଆଁ କଣ୍ଟ୍ରୋଲରେ ଅଛି ଏବଂ ପତ୍ର ଯେଉଁଗୁଡ଼ାକ ପଡ଼ିଛି ଜଷ୍ଟ ପଡ଼ୁଛି ଏବଂ କେତେ ଗୁଡ଼ିଏ ମୂଳ ସବୁ ଲାଗିଛି। ସେମାନଙ୍କର ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟ ଗାଡ଼ି ମଧ୍ୟ ଆସି ପହଞ୍ଚିଲା।
ଲୋନ୍ ଟଙ୍କା ଆତ୍ମସାତ ଅଭିଯୋଗ, ପୂର୍ବତନ ବ୍ୟାଙ୍କ ମ୍ୟାନେଜର ଗିରଫ। 2018 ମସିହାରେ ନୟାଗଡ଼ ଡିସିବି ବ୍ୟାଙ୍କର ମ୍ୟାନେଜର ଶୁଭ୍ରାଂଶୁ ଶେଖର ପୃଷ୍ଟି ନାମକ ଜଣେ ବ୍ୟକ୍ତିଙ୍କୁ 60 ଲକ୍ଷ ଟଙ୍କା ଲୋନ୍ ଦେଇଥିଲେ। ସେହି ଟଙ୍କାରୁ 30 ଲକ୍ଷ ଟଙ୍କା ମ୍ୟାନେଜର ଆତ୍ମସାତ କରିଦେଇଥିଲେ। ଏନେଇ ଶୁଭ୍ରାଂଶୁ ଆରବିଆଇ ଇଓଡବ୍ଲ୍ୟୁର ଓ ନୟାଗଡ଼ ଟାଉନ ଥାନା ଦ୍ୱାରସ୍ଥ ହୋଇଥିଲେ। ପରେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବ୍ୟାଙ୍କ ମ୍ୟାନେଜରକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
60 ଲକ୍ଷ ଲୋନ୍ କରିଥିଲି, 30 ଲକ୍ଷ ପେମେଣ୍ଟ ମୁଁ ବ୍ୟାଙ୍କକୁ ଦେଇଥିଲି। ଅଥଚ ବ୍ୟାଙ୍କର ମ୍ୟାନେଜର 30 ଲକ୍ଷ ଟଙ୍କାକୁ ହଡ଼ପ କରି ମୋତେ ଡୁପ୍ଲିକେଟ୍ ରିସିପ୍ଟ ଦେଇଛି, ଡୁପ୍ଲିକେଟ୍ ଷ୍ଟେଟମେଣ୍ଟ ଦେଇଛନ୍ତି।
ତମେ ଅଧିକ କିଛି କଲେ ତମ ନାଁରେ ମୁଁ ଆକ୍ସନ୍ ନେବି, ତମକୁ ଜେଲ୍ ଏଠି ପୁରେଇଦେବି। ମୁଁ କହିଲି କେମିତି? ମୁଁ ତ ପଇସା ଲୋନ୍ କରିଛି, ପଇସା ନେଇନି, ମୋତେ ଜେଲ୍ କେମିତି ପୁରେଇବେ? ନା, ତମର ବ୍ଲାଙ୍କ ଚେକ୍ ଅଛି, ତମକୁ ବହୁତ କଥାବାର୍ତ୍ତା କରିବ। ମୋତେ ବେଜିତି କରିକି ଏଠୁ ଧକ୍କା ଦେଲା ଭଳିଆ କଥା କଲେ। ବାଧ୍ୟ ହେଇକି ଏଠୁ ମୁଁ ଆଇନର ଆଶ୍ରୟ ନେଇଛି।
ଯାଜପୁର ଜାରକାସ୍ଥିତ ବିଜେପି କାର୍ଯ୍ୟାଳୟରେ ଧର୍ମଶାଳା ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ ବିଜେଡି ଓ କଂଗ୍ରେସ ଦଳର ବହୁ କର୍ମୀ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଏହି ଅବସରରେ ନୂତନ କର୍ମୀଙ୍କୁ ଦଳୀୟ ଟୋପି ଓ ଉତ୍ତରୀୟ ପିନ୍ଧାଇ ଦଳକୁ ସ୍ୱାଗତ କରିଥିଲେ।
ମାନ୍ୟବର ବିଧାୟକଙ୍କର ନେତୃତ୍ୱ, ତାଙ୍କର ନୀତି ଏବଂ କାର୍ଯ୍ୟଦକ୍ଷତା ଏ ଧର୍ମଶାଳା ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ପାଖରେ ପହଞ୍ଚିବ। ଏ ସମାଜରେ ଥିବା ଶେଷ ଧାଡ଼ିର ଲୋକଟିର ପାଖରେ ପହଞ୍ଚିବାର ଯେଉଁ ଉଦ୍ୟମ ଚାଲିଛି, ସମସ୍ତଙ୍କର ସହଯୋଗ ନେଇକରି, ସମସ୍ତଙ୍କୁ ନେଇ ସହଯୋଗ କରି ସଂଗଠନକୁ ସୁଦୃଢ଼ କରିବାର ଯେଉଁ ମାନସିକତା ଧର୍ମଶାଳା ମାନ୍ୟବର ବିଧାୟକଙ୍କର ଅଛି, ତା ନିଶ୍ଚିତ ରୂପେ ସମ୍ପୂର୍ଣ୍ଣ ହେବ।
ଢେଙ୍କାନାଳ କଂଗ୍ରେସ ପକ୍ଷରୁ ଅନୁସୂଚିତ ଜାତି ଜନଜାତି ଜାଗରଣ ସମାବେଶ ଅନୁଷ୍ଠିତ। ଏଥିରେ ପିସିସି ସଭାପତି ଭକ୍ତଚରଣ ଦାସ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ପୂର୍ବତନ ସାଂସଦ ନଗେନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଏହି ଅବସରରେ ପିସିସି ସଭାପତି ଭକ୍ତ ଦାସ କପିଳାସ ଦେଙ୍ଗା ନିକଟରୁ ଏକ ବିଶାଳ ବାଇକ୍ ରାଲିରେ ବରପଦା ପର୍ଯ୍ୟନ୍ତ ଯାଇଥିଲେ।
ଆମ ଲୋକ ଯିବେ, ବିଭିନ୍ନ ନେତା ଯିବେ, ୟୁଥ୍ କଂଗ୍ରେସ, ଏନ୍ଏସ୍ୱାଇ, ମହିଳା କଂଗ୍ରେସ ମାନେ ଆସିବେ, ସବୁ ପଞ୍ଚାୟତରେ ବୁଲିବେ ଏ ବ୍ଲକରେ ଏବଂ ସେମାନେ 10 ଦିନ କାମ କଲା ପରେ ପ୍ରତ୍ୟେକ ସମସ୍ୟାକୁ ଛାନଭିନ କରିକି ଆଣିଲା ପରେ ସେଇ ଦୁଃଖ ଗୁଡ଼ାକୁ ଆମେ ଆମର ଡିମାଣ୍ଡରେ ଲେଖିକି ତାପରେ ପଦଯାତ୍ରା ସେଇ ଇସ୍ୟୁକୁ ନେଇକି କରିବୁ ଏବଂ ସମଗ୍ର ବ୍ଲକକୁ ଆନ୍ଦୋଳିତ କରାଯିବ।
ଉଚିତ ନ୍ୟାୟ ଦେବା ପାଇଁ ଆମେ ପଲ୍ଲୀରୁ ଦିଲ୍ଲୀ ଯାକେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛୁ। ଏ କଂଗ୍ରେସର, ଆମର ଜାତୀୟ କଂଗ୍ରେସର ଏଇଟା ହେଉଛି ଆମର ନିୟମ। ଆମେ ଲଢ଼େଇ କରିବୁ ଏବଂ ତାଙ୍କୁ ନ୍ୟାୟ ଦେବୁ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଜକର ପଞ୍ଚାୟତ ଜକର ଗାଁରେ 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ ନେଇ ବୈଠକ ଅନୁଷ୍ଠିତ। ଏଥିରେ ପ୍ରତ୍ୟେକ ଘରକୁ ପାନୀୟ ଜଳ ଯୋଗାଇ ଦିଆଯିବ। ଏଥିପାଇଁ ଘରଗୁଡ଼ିକରୁ ଜଳ ଟିକସ ଆଦାୟ କରାଯିବା ପାଇଁ ଆୟୋଜିତ ବୈଠକରେ ନିଷ୍ପତ୍ତି ନିଆଯାଇଛି।
ଜକର ଗାଁକୁ ଆମେ 24 ଘଣ୍ଟା ପାନୀୟ ଜଳ ଯୋଗାଇ ଦେବା ପାଇଁ ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ଆସିଛନ୍ତି ବ୍ଲକରୁ, ଆଉ ଜଳ କମିଟି ଗଠନ କରାହେଲା। ନିଷ୍ପତ୍ତି ନିଆହେଲା 24 ଘଣ୍ଟା ଗାଁକୁ ପାଣି ଦିଆହେବ।
ଯେଉଁ ମେଜର ଆସିବ ସେଇଟା ଆମେ କରିବୁ। ମେଜର ମାନେ ଧରନ୍ତୁ ବୋର୍ ଫେଲ୍ ହେଇଗଲା, ତ ଆମେ ଡିପାର୍ଟମେଣ୍ଟରୁ ବୋର୍ କରିବୁ। ଆଉ ଯଦି ତାଙ୍କ ପାଖରେ ପଇସା ଯଦି ଯଥେଷ୍ଟ ହେଲା, ସେମାନେ କରିପାରିବେ। ଚାଲିଛି ମେଗାରେ ଗୋଟେ ବଡ଼ ଟ୍ୟାଙ୍କ ପଞ୍ଚାୟତ ପାଇଁ ହେବ, ସେଇଟା ତ ଟିକେ ଲେଟ୍ ହେବ ସାର୍, ଆଉ ଗୋଟେ ବର୍ଷ ଲାଗିପାରିବ।
ଆମର ଏବେ ଏକ୍ଜିଷ୍ଟିଂ ଟ୍ୟାଙ୍କ ନେଇକି ଆମେ 24 ଘଣ୍ଟା ଏବେ ଚଲେଇବୁ।
ସାହିଜାତ ଯାତ୍ରା ପାଇଁ ପ୍ରସ୍ତୁତି ବୈଠକ। ପୁରୀ କୁଣ୍ଢେଇଭେଣ୍ଟ ସାହି ଅଞ୍ଚଳରେ ଏକ ସାହି କମିଟି ସମନ୍ୱୟ ସଭା ଅନୁଷ୍ଠିତ ହୋଇଛି। ପୁରୀ ଏସ୍ପି ପ୍ରତୀକ ସିଂ ଅଧ୍ୟକ୍ଷତାରେ ବୈଠକ ଆୟୋଜନ କରାଯାଇଥିଲା। ଏଥିରେ ପୋଲିସ ଅଧିକାରୀଙ୍କ ସହିତ କୁଣ୍ଢେଇଭେଣ୍ଟ ସାହିର ସ୍ଥାନୀୟ କମିଟି ସଦସ୍ୟ, ବରିଷ୍ଠ ନାଗରିକମାନେ ଉପସ୍ଥିତ ରହିଥିଲେ। ନୟାଗଡ଼ ଟାଉନରେ ଟ୍ରାଫିକ୍ ନିୟମ ହେବ କଡ଼ାକଡ଼ି। ଏନେଇ ନୟାଗଡ଼ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 1 ତାରିଖରୁ ନିୟମ କଡ଼ାକଡ଼ି କରାଯିବ। ଗୋଲେଇ ଛକରେ କ୍ୟାମେରା ଲାଗିବା ସହିତ ଅମାନିଆ ଗାଡ଼ି ଚାଳକଙ୍କର ଅଟୋମେଟିକ୍ ଫାଇନ୍ କଟିବ।
ସେଇଟାକୁ ଟିକେ ଆମେ ସର୍ଭିଲାନ୍ସଟାକୁ ଆମେ ଜୋରଦାର କରିକି କରାଯାଉଛି। ଆଉ ଏବେଠୁ ଆମେ ବି ଜଣାଇ ଦିଆହେଉଛି ଯେ କି ବର୍ତ୍ତମାନ ସେଇ ଛକ ଦେଇକି କିମ୍ବା ଆମ ନୟାଗଡ଼ ଟାଉନ୍ ଭିତରେ ଯଦି ଆପଣ ଯାନବାହନ ଚଳାଚଳ କରୁଛନ୍ତି, ତାକୁ ଟ୍ରାଫିକ୍ ନିୟମଟିକୁ ଭଲ ଭାବରେ ମାନନ୍ତୁ ଆଉ ହେଲମେଟ୍ ପିନ୍ଧନ୍ତୁ ଆଉ ଚାରିଚକିଆ ଯାନ ବ୍ୟବହାର କଲାବେଳେ ସିଟ୍ ବେଲ୍ଟ ବ୍ୟବହାର କରନ୍ତୁ ଆଉ ଟ୍ରାଫିକ୍ ରୁଲ୍ ନିୟମ ମାନିକି ଗାଡ଼ି ଚଲାନ୍ତୁ।
ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁରରେ ଉପଜିଲ୍ଲାପାଳଙ୍କ ସଚେତନତା କାର୍ଯ୍ୟକ୍ରମ। ରାସ୍ତା କଡ଼ରେ ଉଠା ଦୋକାନୀମାନେ ମଇଳା ଫିଙ୍ଗିବା ସହିତ ଅଳିଆ ଆବର୍ଜନାକୁ ଠିକ୍ ସ୍ଥାନରେ ପକାଉନାହାନ୍ତି। ଏନେଇ ଉପଜିଲ୍ଲାପାଳ ଦୋକାନୀକୁ ସଚେତନ କରିଛନ୍ତି। ଅଳିଆ ଆବର୍ଜନା ଏଣେତେଣେ ପକାଇଲେ ଆଗାମୀ ଦିନରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ 10,000 ଟଙ୍କା ଫାଇନ୍ ଆଦାୟ କରାଯିବ ବୋଲି ଚେତାବନୀ ଦିଆଯାଇଛି। ସମ୍ବଲପୁର ପିଏଚ୍ଡି ପଡ଼ିଆରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ମନ୍ଦର ଯୋଗଦେଇ ନିଯୁକ୍ତିପତ୍ର ବଣ୍ଟନ କରିଥିଲେ। ପିଲାଙ୍କ ଶିକ୍ଷାଗତ ଯୋଗ୍ୟତାକୁ ଦେଖି ନିଯୁକ୍ତିପତ୍ର ଦିଆଯାଇଛି।
ସିଆଇଆଇ ତାଙ୍କର ନ୍ୟାସନାଲ କୌଶଳ କେନ୍ଦ୍ର ମଧ୍ୟ ସମ୍ବଲପୁରରେ ଓପନ୍ କରିଛନ୍ତି, जो कि କେବଳ ପୁରା ଭାରତବର୍ଷରେ 8ଟା ଅଛି। ତା ସହିତ ଏମ୍ପ୍ଲୟମେଣ୍ଟ ମାନେ ଏଜୁକେସନ୍ ଟୁ ଏମ୍ପ୍ଲୟମେଣ୍ଟର ମଧ୍ୟ ସେଣ୍ଟର ଆମର ସମ୍ବଲପୁର ୟୁନିଭର୍ସିଟି ଓପନ୍ କରାଯାଇଛି। ମୁଁ ମୋର ସମ୍ବଲପୁର ଜିଲ୍ଲାର ସବୁ ପିଲାମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଏଠି ଭିଜିଟ୍ କରନ୍ତୁ, ନିଜକୁ ରେଜିଷ୍ଟର କରନ୍ତୁ और ଆପଣଙ୍କର ଚଏସ୍ ଅନୁସାରେ ଆପଣ ଆମର ଭାରତର ଅନ୍ୟ ରାଜ୍ୟରେ ଏବଂ ଭାରତ ବାହାରେ ମଧ୍ୟ, ଯେମିତିକି ଜାପାନର ଆମର ଗୋଟେ କୋର୍ସ ଚାଲିଛି ଜାପାନ ଉପରେ और ଡେନମାର୍କର ମଧ୍ୟ ଆମର ଟାଇଅପ୍ ହେଇକି ଅଛି, ତ ସେଠି ଆପଣ ଯାଇପାରିବେ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଐତିହାସିକ ଠାକୁରାଣୀ ଯାତ୍ରା ପାଇଁ ପ୍ରଥମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଆସନ୍ତା ଏପ୍ରିଲ 26 ତାରିଖରୁ ମାଙ୍କର ଯାତ୍ରା ଆରମ୍ଭ ହେବ। ଏଥିପାଇଁ ଆସନ୍ତା ମାର୍ଚ୍ଚ 11 ତାରିଖରେ ଶୁଭଖୁଣ୍ଟି ସ୍ଥାପନ ହେବ। ବୈଠକରେ ଭଞ୍ଜନଗର ବିଧାୟକ, ଉପଜିଲ୍ଲାପାଳ, ବିଭିନ୍ନ ବିଭାଗର ଅଧିକାରୀ, ଯାତ୍ରା କମିଟି ଏବଂ ସ୍ଥାନୀୟ ବୁଦ୍ଧିଜୀବୀ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ନିଷ୍ପତ୍ତି ଅନୁସାରେ ଆଗାମୀ 11 ତାରିଖ, ମାର୍ଚ୍ଚ 11 ତାରିଖରେ ଶୁଭଖୁଣ୍ଟି ପଡ଼ିବ ଏବଂ ଏପ୍ରିଲ 26 ତାରିଖରେ ମାଙ୍କୁ ଆବାହନ କରି ଦୁଇ ଜଣ ଦୁଇ ଭଉଣୀଙ୍କୁ ମା ବାଗ୍ଦେବୀ, ମା ଠାକୁରାଣୀଙ୍କୁ ଅଣାହେବ ଏବଂ 19ରେ ସିଂହବାହିନୀ, 20ରେ ବଡ଼ଯାତ୍ରା ଏବଂ ମା ନିଜର ଗମ୍ଭୀରାକୁ ପୁଣି ପ୍ରତ୍ୟାବର୍ତ୍ତନ କରିବେ।
ଫଗୁନପୁନି ଯାତ୍ରା ପାଇଁ ପ୍ରସ୍ତୁତି ବୈଠକ। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ତେବେ ଫଗୁନପୁନି ଯାତ୍ରା କିଭଳି ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରାଯିବ ସେ ନେଇ ମନ୍ଦିରର କର୍ମକର୍ତ୍ତାଙ୍କ ସହଯୋଗ କାମନା କରିଥିଲେ। ମେଳନ ପଡ଼ିଆରେ ବାଡ଼ ନ ଫୁଟାଇବାକୁ ଅନୁରୋଧ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ଉଦଳା ଖଣ୍ଡିହୁଡ଼ି ତାରିଣୀ ମନ୍ଦିର ପରିସରରେ ବାବା ମହାକାଳେଶ୍ୱର ଶିବ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ପୁରୀରୁ ଆଜ୍ଞାମାଳ ଆସିବା ପରେ ସ୍ଥାନୀୟ ଦେଓ ନଦୀରୁ 300ରୁ ଉର୍ଦ୍ଧ୍ୱ ମହିଳା କଳସ ଯାତ୍ରାରେ ସାମିଲ ହୋଇଥିଲେ। ମନ୍ଦିର ପରିସରରେ ହୋମ ଯଜ୍ଞ, ମନ୍ତ୍ର ପାଠରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା।
ପ୍ରତିଷ୍ଠା ଆଉ ଏଠି ମନ୍ଦିର ହେଇଛି, ଆମେ ସମସ୍ତେ ବହୁତ ଖୁସି। ଗ୍ରାମବାସୀ ଶ୍ରଦ୍ଧାଳୁ ବୋଧେ 500 ହଜାର ଭିତରେ। ମନରେ ତ ବହୁତ ଉତ୍ସାହ ଆଉ ଆମେମାନେ ବହୁତ ଖୁସି ଅଛୁ ଏଠି।
ନିର୍ଦ୍ଦେଶ ଥିଲା ଯେ ଜଣେ ବାବାଙ୍କର ନିର୍ଦ୍ଦେଶ, ବାବା ହଉଛି ନ୍ୟାସ ଦେବେ ଏବଂ ସନ୍ଧ୍ୟା ପାଖରୁ ରାତି 10ଟା ପର୍ଯ୍ୟନ୍ତ ସେ ଅନ୍ଧକାର ଭିତରେ ରହିବେ, ଉପରେ ଲାଇଟ୍ ବନ୍ଦ ହବ, ମାଇକ୍ ବାଜିବ ନାହିଁ ଏବଂ କାର୍ଯ୍ୟକ୍ରମ ସେ କରିସାରିଲା ପରେ ସେ ନିର୍ଦ୍ଦେଶ ଦେବେ ଖୋଲିବା ପାଇଁ।
ଯାଜପୁର ଜିଲ୍ଲା ରସଲପୁର ବ୍ଲକ ମଧୁବନ ଅଞ୍ଚଳର ବର୍ଷିୟାନ ଶିକ୍ଷାବିତ୍ ମଦନ ମୋହନ କଣ୍ଠଙ୍କର 95ତମ ଜୟନ୍ତୀ ପାଳିତ। ଏଥିରେ ବିଶିଷ୍ଟ ଶିକ୍ଷାବିତ୍ ବେଣୁଧର ଦୋବେଇ, ଜିତେନ୍ଦ୍ର କୁମାର କର, ଗୀତିକାର ପ୍ରତାପ ରୁଦ୍ର ପଣ୍ଡା, ବରିଷ୍ଠ ଆଇନଜୀବୀ ଚନ୍ଦ୍ରଶେଖର ପଣ୍ଡା ପ୍ରମୁଖ ଯୋଗଦେଇ ମଦନ ସାର୍ଙ୍କର ଶିକ୍ଷକତା ଜୀବନର ସ୍ମୃତିଚାରଣ କରିଥିଲେ।
ଡାଳର ଦୁଇଟି ବୃନ୍ତର ଗୋଟିଏ ଦୁଇଟି ଫୁଲକୁ ସେମାନେ ଆମ ଅଞ୍ଚଳର ଲକ୍ଷ୍ମଣ ବାବୁ କହୁଥିଲେ ଲାଇଟ୍ ପୋଷ୍ଟ ଅଫ୍ ଆୱାର ଭିଲେଜ। ପ୍ରତ୍ୟକ୍ଷ ଆମ ଅଞ୍ଚଳ ଜ୍ଞାନର ଆଲୋକ ସେଇ ଦୁଇ ଜଣ, ସେଇ ଆଦର୍ଶ ସେଇଆଙ୍କୁ ଆଖି ଆଗରେ ରଖିକରି ଆମ ଅଞ୍ଚଳର ଶିକ୍ଷା କିଛି ଅଗ୍ରଗତି କରିଛି।
ବହୁତ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ଏ ଜାଗାରେ ଆସିଛନ୍ତି। ବେଣୁଧର ଦୁବାଇ, ଯିଏ ଏ ଅଞ୍ଚଳର ଜଣେ ବହୁତ ଭଲ ଶିକ୍ଷାବିତ୍, ସିଏ ଆମ ଗହଣରେ ଆଜି ଅଛନ୍ତି। ବହୁତ ଖୁସି ଲାଗୁଛି। ଆଜି ଗୋଟେ ମାନେ ଖୁସିର ଦିନ କହିଲେ ଚଳେ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଡିଗ୍ରୀ ମହିଳା ମହାବିଦ୍ୟାଳୟର ଦଶମ ବାର୍ଷିକ ଉତ୍ସବ ପାଳିତ। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ମଧୁସୂଦନ ଦାସ, ମୁଖ୍ୟ ବକ୍ତା ଭାବରେ ଡକ୍ଟର ଛାୟାକାନ୍ତ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ସେମାନେ ଯେଉଁ ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ବାଟ ବାଛିବେ। ବାଟ ନ ବାଛିଲେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ନାହିଁ। ସେଥିପାଇଁ ସେମାନଙ୍କୁ ପରାମର୍ଶ ଦେଲି, ଛାତ୍ରୀମାନେ ବାଟ ବାଛିବେ, କେଉଁ ବାଟରେ ଯିବେ ଯଦ୍ୱାରା ସହଳ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ।
ବିଶେଷ କରି ଛାତ୍ରୀମାନଙ୍କୁ ତାଙ୍କର ମୂଳ ଲକ୍ଷ୍ୟକୁ ପହଞ୍ଚାଇବା ପାଇଁ ପ୍ରଚେଷ୍ଟା କେବଳ କରୁଛୁ। ଏଥିରେ ଆମେ ଆଶା କରୁଛୁ, ସରକାରୀ ମାନ୍ୟତା ମିଳିଲେ ଏହି କଲେଜ ଅନେକ ଅଗ୍ରଗତିର ପଞ୍ଚମ ଲଢ଼େଇ ରହିପାରିବ।